ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ବ୍ଲଗ୍ସକେ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଏଇଟା ନୁଡ଼ୁଲ୍ସ ଟିକେ ବନାମା। ସକାଳୁ ମାର୍କେଟରୁ ପଳେଇ ଆସିଲାନ ବି। ତ ଏଇଟା ତାକୁ ତାର୍ ଲାଗି ନେଇଛେଁ ପନିର, କୋବି, ଗାଜର ଆଉ ପିଆଜ ଆଉ ବିନ୍ସ। ତ ଏଇଟା ଟିକେ ଭାଜିଦେଲି ପନିରକେ। ତାପରେ କାଢ଼ିକି ତାପରେ ସେଥିରେ ଦେଇଦେବି ସେ ଆଉ ଟିକେ ତେଲ ଦେଇକି ସେଥିରେ ଦେଇଦେବି ଗାଜର ଆଉ କୋବି ଆଉ ତାପରେ ପିଆଜ। ପିଆଜ ଟିକେ ତାପରେ ଏବେ ଦେଇଦେଇକି ତାପରେ ଭାଜିବି। ଆଉ ତାପରେ ଭିନେଗାର ଟିକେ ଦେଇଦେବି। ଟିକେ ଭାଜି ହେଇଗଲା ପରେ ତାପରେ ଭିନେଗାର ଦେଇଦେବି। ହାଫ୍ ଚାମଚ ଭିନେଗାର ଦେଲି। ଆଉ ତାପରେ ଏଇଟା ଦେଇଦେଲି ବିନ୍ସକେ। ଏବେ ଟିକେ ଭାଜି ହେଇଗଲା ଏମିତି, ତାପରେ ବିନ୍ସ ଦେଇଦେଲି। ଆଉ ଏବେ ପୁଣି ଦେଇଦେବି ସୋୟା ସସ୍ ହାଫ୍ ଚାମଚ ଆଉ ଲୁଣ ଟିକେ ଦେଇଦେବି। ତାପରେ କାଜୁ କିସମିସ୍ ଟିକେ ମନେ ନାଇଁ, ଭୁଲି ଯାଇଥିଲି ଆଗରୁ, ତ ଏବେ କାଜୁ କିସମିସ୍ ଟିକେ ଦେଇଦେଲି। ସେଥିରେ ସାଇଡ଼୍ କରିକି ଭାଜିଦେଲି। ଆଉ ଏଇଟା ଲୁଣ ଟିକେ ନେଇଗଲା ପରେ ପାଣି ଦେଇଦେଲି ସେଥିରେ। ଟିକେ ଟବରମନ୍ ନେଇଛେ ତ ଟିକେ ମୋଟା ନୁଡ଼ୁଲ୍ସଟା, ଏଟା ଟିକେ ସିଝବାକେ ଟାଇମ୍ ଲାଗ୍ସି, ସେଥିଲାଗି ପାଣି ଟିକେ ଅଧିକା ନେଇଥିଲି। ଆଉ ତାପରେ ସେଟା ଫୁଟିଗଲା ପରେ ସେଥିରେ ମସଲା ଦେଇଦେବେ। ପାଣି ଦେଇ ସାରିଲା ପରେ ଯେନ୍ ମସଲା ଥିବା ପ୍ୟାକେଟ୍ ଆସୁଛି ଯେନ୍, ତାପରେ ନୁଡ଼ୁଲ୍ସ ଦେଇକି ତାପରେ ଦେଇଦେଲି ସେ ପନିରକେ। ଏମିତି ଟିକେ ସିଝି ଆସିଲା, ପନିର ଦେଇଦେଇକି ତାପରେ ଏଇଟା ଦେଇଦେଲି ଟମାଟୋ ସସ୍ ଟିକେ। ଆଉ ଯେନ୍ କଞ୍ଚା ପିଆଜ ଆଉ ଟିକେ ରଖିଛେଁ, ସେ କଞ୍ଚା ପିଆଜ ଟିକେ ଏଥିରେ ଦେବି। ଏବେ ମିକ୍ସ କରିଦେବି। ଯେନ୍ମାନେ ନାଇଁ ଖାଉନ୍ କଞ୍ଚା ପିଆଜ, ନାଇଁ ଦେଲେ ବି ଚଳବା, ନାଇଁ ଦେଲେ ବି ଖରାପ ନାଇଁ ଲାଗେ। ଆମର କଞ୍ଚା ପିଆଜ ଟିକେ ପସନ୍ଦ କରସନ୍, ଲାଷ୍ଟରେ କଞ୍ଚା ପିଆଜ ଟିକେ ଦେସି। ଆଉ ଧନିଆ ପତ୍ର ଟିକେ ଦେଇଦେଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ଥରେ କରି ଦେଖିବେ, ଭଲ ଲାଗୁଥିଲା। ତ ଏଇଟା ସକାଳୁ ଆମର ଇନେ ଗୋଟେ ସୁଟିଂଟେ ଚାଲିଥିଲା ଆମର ଘର ପାଖରେ ଏକା ପୁରା, ସେ ବନ୍ଧଟା ଯେନ୍ ଅଛି ସେ ତାର୍ ପାଖରେ। ତ ଏଇଟା ମୁଇଁ ଆସିଥିଲି ଟିକେ କାଣା କରୁଛନ୍ ଦେଖିବାର୍ ଲାଗି।
କୁହ। ପାଶରି ଦେଇଥିଲ। ତ ଇନେ ସେ ସୁଟିଂଟା ଇନେ ଚାଲିଚେ ଯେ ଜଣା ପଡୁନାହିଁ।
ତାପରେ ତ ଡେଗି ନାଇଁ ପାରେ।
ସୁଟିଂ କରୁଛେ। ଦେଖଲ କାଙ୍କ ନାନୀ, ଦେଖଲ। ତୁଇ କାହିଁ ଯାଇଥିଲୁ, କାହିଁ ଯାଇଥିଲୁ କହ ଟିକେ। ନାଇଁ କହୁ, ନାଇଁ କହୁ, କାହିଁ ଯାଇଥିଲୁ ଯେ?
ମୁଇଁ ଏଇଟା ଦୋକାନ ଯିବାର୍ ଲାଗି ବାହାରି ପଡ଼ିଲିନ। 9ଟା ହେଇଗଲାନ ଏବେ। ଏଇଟା ଦୋକାନ ଆସୁଛି, ଆମ ପାଖରେ ଏକା ମୋର୍ ଦୋକାନଟା। ଏଇଟା ମୋର୍ ଯିବା ଆସିବା ଡେଲି ରାସ୍ତା। ତ ଦୋକାନ ଯିବି, ଦୋକାନରୁ ଆସିଲେ ଯାଇକିରି ମୁଇଁ 1:30, 2ଟା ଆସେ ଦୋକାନ ବନ୍ଦ କରସିଁ। ତାପରେ ରୋଷେଇ କରବି ଆସିଲେ। କିଛି କରିନାଇଁ, ପଳେଇ ଆସିଛି। ପୂଜା ପାଠ ସରିଗଲା ମୋର୍ ଦୋକାନରେ। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍, ଲକ୍ଷ୍ମୀ ଆଉ ଗଣେଶ। ଆଉ ସେମାନେ ଯେନ୍ ସୁଟିଂ କରୁଥିଲେ ସେନେ, ସେମାନେ ଯେନ୍ ଆସିଛନ୍ ସବୁ, ଏଇଟା ସବୁ ଯାକ ସେମାନେ ଠିଆ ହେଇଛନ୍। ଖାଲି ସେନେ ସୁଟିଂ ସାରିକି ଆମର ଯେନ୍ ଦୋକାନଟା ଅଛେ, ଇଏ ହୋଟେଲରେ ସେମାନେ ରହୁଛନ୍। ତ ସେ ଜାଗାରେ ସେମାନେ ଆସିଲେ, ହେନୁ ଓହ୍ଲାଲେ। ମୁଇଁ ଠିକ୍ ଦୋକାନରୁ ବାହାରୁଥିଲି ଏ ଟାଇମ୍ରେ। ଆଉ ଏଇଟା ଘରକୁ ପଳେଇ ଆସିଲିନ। ଘରକୁ ପଳେଇ ଆସିକି ଏଇଟା 2ଟା ପାଖାପାଖି, 2 ଉପରେ ହେଇଗଲାନ। ଆଉ ଏଇଟା ମୁଇଁ ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା, ଶାଗ ଆଉ କୋବି ଭଜା କଲି, ହେତିକି କରିପାରିଲି। ଆଉ ଏଇଟା ବୁରବୁଡ଼ି ଡାଲି ଯେନ୍ ନାଇଁ କହିସନ୍ ନା, ସେ ଯେନ୍ ଝୁଡ଼ୁଙ୍ଗା ଡାଲି ଯେନ୍ କହିସନ୍, ହେଇ ଡାଲି ଏକା। ତେଲ, ଫୁଟଣ ଆଉ ରସୁଣ ଦେଇକିରି ବଘରା ହେସି ଯେନ୍। ଆଉ ଏଟା କୋବି ଭଜା, ଆଉ ଏଟା ଶାଗ ଆଉ ବାଇଗଣ ଭର୍ତ୍ତାଟା କଞ୍ଚାରେ ସୋରିଷ ତେଲ ଆଉ ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ଦେଇକି ଚଟକି ଦେଇଥିଲି। ଆଉ ଡାଲି ହେଇଗଲା ରୋଷେଇ। ଆଉ କ୍ଷୀର ବାଲା ବି କ୍ଷୀର ଆଣିଦେଲେନି, କ୍ଷୀର ବି ବସେଇ ଦେଇଛି। ତାପରେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେବି। ଆଉ ରାତିରେ ଆଜି ଅଛି ମୋର ସର ବାଟି ନାଇଁ ପାରବାର, ମୁଇଁ ଆଜି ସରଟା ବାଟିଦେବି। ଦେଖାବି କେତେ ବହୁତ ଇଜି ପ୍ରୋସେସ୍, କେତେ ସାଙ୍ଗେ ସାଙ୍ଗେ ବାହାରି ପଡ଼ବା ସର ମାନେ ଘିଅଟା। ମାନେ ବାଟିକି ଯେନ୍ ବାଟିକିରି ପାଣି ଦେଇକିରି ଯେମିତି ଗୁଳାଗୁଳି କରସନ୍, ଏମିତି କିଛି ନାହିଁ, ଖାଲି ବାଟିଦେବେ ଅଳ୍ପ ଟିକେ। ତ ନହେଲେ ଯଦି ଫ୍ରେଶଟା ହେବା ବୋଲେ ତ ହାତରେ ବି ଚକୁଟି ଦେଲେ ବି ହେବା। ସେଥିରେ ପାଣି ଦେଇଦେବେ, ପାଣି ଦେଇକିରି ମାନେ ବୁଲେଇ ବୁଲେଇ ଦେଲେ ବାହାରି ପଡ଼ବା ସାଙ୍ଗେ ସାଙ୍ଗେ। ମୁଁ ଏମିତି କରସି। ଦେଖୁନ୍, ଏଇଟା ହେଇଗଲାନ। ତାପରେ ଏଇଟା ବସେଇଦେଲିନ। ଅଳ୍ପ, ବେଶୀ ଫୁଲ୍ ଆଞ୍ଚ ନାଇଁ ଦେବେ, ମିଡ଼ିୟମ୍ ଆଞ୍ଚରେ ବସେଇଦେବେ ତ ବଢ଼ିଆ ହେଇଯାଇସି, ମାନେ ତଳେ ଲାଗେ ନାହିଁ କିଛି। ଫୁଟି ଆସିଲାନ, ଏଇଟା ହେଇ ଆସିଲାନ। ଆଉ ଟିକେ ଫେଣ ଫେଣ ନେଇଛି, ଫେଣଟା କମିଗଲା ପରେ ହେଇଯିବା। ଆଉ ହେଇସାରିଲା ପରେ ରାତିରେ ରୁଟି ଆଉ ଚିକେନ୍ କରିଥିଲି, ଚିକେନ୍ କଷା ରୁଟି। ତ ମୁଁ ଟିକେ ଦେଖେଇ ଦେଇଛେ, ଆଉ କିଛି ଆଗକୁ ନାଇଁ ଦେଖେଇ, ଏତ୍କିରେ ରଖ୍ମା। ଭିଡ଼ିଓ ଲମ୍ବା ହେଇଯାଉଛି ବେଶୀ ଭିଡ଼ିଓ, ସେଥିର୍ଲାଗି ବେଶୀ ଲମ୍ବା ନାଇଁ କରବାକୁ। ତ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟା କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକେ ପ୍ରେସ୍ କରିଦେବେ। କିଛି ନୂଆ ଭିଡ଼ିଓ ଯଦି ମୁଇଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯିବା। ଫେର୍ ଆସିବି ଫ୍ରେଶ୍ ଆଉ ନ୍ୟୁ ଭ୍ଲଗ୍ଟେ ନେଇକି, ସେତିକି ବେଳେ ଯାକ ରହୁଛେଁ। Bye bye.